ନମସ୍କାର, ମୁଁ ମମତା। ଆଜି ମୋ ପଞ୍ଚସଖାଙ୍କ ମଧ୍ୟରେ ପ୍ରଧାନ ସନ୍ଥ କବି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ବିଷୟରେ କିଛି କହିବି। ଭାରତର ମଧ୍ୟଯୁଗରେ ଯେଉଁ ଧର୍ମ ଆନ୍ଦୋଳନ ହୋଇଥିଲା, ସେଥିରେ ଜଡ଼ିତ ଥିବା ବହୁ ସନ୍ଥ କବି ବିଦ୍ୟାପତି, କବୀର, ଶଙ୍କରଦେବ, ଗୁରୁ ନାନକ, ଶ୍ରୀ ଚୈତନ୍ୟ ଓ ତୁଳସୀ ଦାସ, ଏମାନଙ୍କ ମଧ୍ୟରେ ଓଡ଼ିଶାର ସନ୍ଥ କବି ଜଗନ୍ନାଥ ଦାସ ହେଉଛନ୍ତି ଅନ୍ୟତମ। ତାଙ୍କ ରଚିତ ଓଡ଼ିଆ ଭାଗବତ ଓଡ଼ିଆ ଜାତିକୁ ସର୍ବଶ୍ରେଷ୍ଠ ଦାନ। ତାଙ୍କର ଯେତେ ସବୁ ଗ୍ରନ୍ଥ ରହିଛି, ସବୁଠାରୁ ଲୋକପ୍ରିୟ ଗ୍ରନ୍ଥ ହେଉଛି ଓଡ଼ିଆ ଭାଗବତ। ଶୁଦ୍ଧ ନୈତିକ ଭାବନା ଭିତରେ ଜୀବନକୁ ଆଗେଇ ନେବା ଏହି ମହାନ ଗ୍ରନ୍ଥର ମୁଖ୍ୟ ଉଦ୍ଦେଶ୍ୟ। ଯାହାଙ୍କଠାରୁ ସମସ୍ତ କର୍ମ ଉତ୍ପତ୍ତି ଲାଭ କରିଛି, ତାଙ୍କୁ ଉପଲବ୍ଧି କରିହୁଏ ଏହି ମହାନ ଗ୍ରନ୍ଥ ମାଧ୍ୟମରେ। ଜଗନ୍ନାଥ ଦାସ ଭାଗବତର ଏକାଦଶ ସ୍କନ୍ଧ ପର୍ଯ୍ୟନ୍ତ ଅନୁବାଦ କରିଯାଇଛନ୍ତି। ଭାଗବତର ଦ୍ୱାଦଶ ଓ ତ୍ରୟୋଦଶ ସ୍କନ୍ଧକୁ କବି ମହାଦେବ ଦାସ ଅନୁବାଦ କରିଛନ୍ତି। ଜଗନ୍ନାଥ ଦାସ 329 ଅଧ୍ୟାୟ ପର୍ଯ୍ୟନ୍ତ ଲେଖିଯାଇଛନ୍ତି। ସଂସ୍କୃତ ଭାଗବତର ଦ୍ୱାଦଶ ସ୍କନ୍ଧଟିରେ କେବଳ ଯଦୁବଂଶର ପରିଚୟ ଓ ପରମ୍ପରା ବର୍ଣ୍ଣନା ହୋଇଥିବାରୁ କବି ହୁଏତ ତାର ଓଡ଼ିଆ ବ୍ୟାଖ୍ୟା ପ୍ରଦାନ କରିବା ଲାଗି ବିଶେଷ ଆଗ୍ରହୀ ନଥିଲେ। କିନ୍ତୁ ଏହାକୁ ଓଡ଼ିଆ ଭାଗବତର ଅପୂର୍ଣ୍ଣତା ମନେକରି ମହାଦେବ ଦାସ ସଂସ୍କୃତ ଭାଗବତର ଶେଷ ସ୍କନ୍ଧଟିକୁ ଓଡ଼ିଆରେ ଅନୁବାଦ କରିଥିଲେ। ଜଗନ୍ନାଥ ଦାସଙ୍କ ଭାଗବତ ଗ୍ରନ୍ଥର ତୁଳନା ନାହିଁ। ନବାକ୍ଷରୀ ବୃତ୍ତରେ ଭାଗବତକାର ଜଗନ୍ନାଥ ଦାସ ଯେଉଁ ଅମୃତମୟ ପଦବିନ୍ୟାସ କରିଯାଇଛନ୍ତି, ତାହା ସମଗ୍ର ଓଡ଼ିଆ ଜାତିକୁ ଏକ ଶ୍ରେଷ୍ଠ ଉପହାର। ଏହା ନବାକ୍ଷରୀ ଭାଗବତ ବୃତ୍ତ ନାମରେ ରଚିତ, ଅର୍ଥାତ୍ ଦୁଇଟି ଚରଣରେ ଗୋଟିଏ ପାଦ ଏବଂ ପ୍ରତ୍ୟେକ ପାଦ 9 ଅକ୍ଷର ବିଶିଷ୍ଟ। ଜଗନ୍ନାଥ ଦାସଙ୍କ ଭାଗବତ ସଂସ୍କୃତ ଭାଗବତର ଅବିକଳ ଅନୁବାଦ ନୁହେଁ। ମୂଳ ସଂସ୍କୃତ ଶ୍ଲୋକର ବହୁ ଦୀର୍ଘ ପଦମାନଙ୍କୁ ପରିହାର କରି ତାର ସରଳ ଭାବକୁ ନୂଆ ଢଙ୍ଗରେ ସେ ଲେଖିଛନ୍ତି। ଏହାର ଭାଷା ଶୁଦ୍ଧ, ସଂଯତ, ମାର୍ଜିତ ଏବଂ ଅର୍ଥପୂର୍ଣ୍ଣ। ଭାଗବତର ଲୋକପ୍ରିୟତା କାରଣ ଏଥିରେ ଥିବା ଆଧ୍ୟାତ୍ମିକ ବିଭବ, ତତ୍ତ୍ୱଜ୍ଞାନ ଓ ବୈଷ୍ଣବୀୟ ଭାବନା। ଭାଗବତରେ ତତ୍ସମ ଓ ତଦ୍ଭବ ଶବ୍ଦର ବହୁଳ ବ୍ୟବହାର ରହିଛି। ଭାଗବତରେ କର୍ମଯୋଗ ଓ ଜ୍ଞାନଯୋଗ ଅପେକ୍ଷା ଭକ୍ତିଯୋଗ ଅଧିକ ପରିମାଣରେ ଉପସ୍ଥାପିତ ହୋଇଛି। ଭକ୍ତି ମାର୍ଗର ଶ୍ରେଷ୍ଠତାକୁ ପ୍ରତିପାଦନ କରି ବିପ୍ରକବି ଜଗନ୍ନାଥ ଦାସ ଲେଖିଛନ୍ତି, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର। ଓଡ଼ିଶାର ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଓ ପଣ୍ଡିତ ସମସ୍ତେ ବୁଝିପାରିବା ଭଳି ଭାଷାକୁ ସେ ବ୍ୟବହାର କରିଛନ୍ତି। ଭାଗବତର କେତେକ ଅମୃତ ପଦାବଳୀ ଗୁଡ଼ିକ ହେଉଛି: ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଆହାରେ ଭଲ ମନ୍ଦ ନାହିଁ ଯେସ୍ଥାନେ ଯେମନ୍ତ ମିଳଇ। କର୍ମ କଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟ, ମୋ ପ୍ରାଣନାଥ ଅଛି ପାଶେ ମୁହିଁ ନ ଦେଖେ ମୋହ ବସେ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। କର୍କଶ ଭାଷାକୁ ପରିହାର କରି ଶ୍ରୁତି ସୁଖକର ଓ ପଦମାନଙ୍କୁ କରିଛନ୍ତି ସୁଲଳିତ। ଯେଉଁଠାରେ ସଂସ୍କୃତ ଶବ୍ଦର ବ୍ୟବହାର କରିଛନ୍ତି, ସେଠାରେ ଭାବକୁ କରିଛନ୍ତି ସରଳ। ଛନ୍ଦ ସଂଯୋଜନା, ଅଳଙ୍କାର, ଶବ୍ଦ ନିର୍ବାଚନ, ସୁଭାଷିତ ପଦାବଳୀର ସଂଯୋଗରେ ଜଗନ୍ନାଥ ଦାସଙ୍କ ଭାଗବତର କାବ୍ୟିକ ମୂଲ୍ୟ ବୃଦ୍ଧି ପାଇଛି। ଭାଗବତ ତ୍ରୟୋଦଶ ଖଣ୍ଡ ବା ସ୍କନ୍ଧରେ ବିଭକ୍ତ। ପ୍ରତିଟି ସ୍କନ୍ଧ କେତେକ ଅଧ୍ୟାୟର ସମାହାର। ଭାଗବତ ପାଠ କରିବା ସମୟରେ ଏଥିରେ ବ୍ୟବହୃତ ହୋଇଥିବା ଛନ୍ଦ ଶ୍ରୋତାମାନଙ୍କୁ ଆନନ୍ଦ ଦେଇଥାଏ। ପ୍ରକୃତି, ଆଧ୍ୟାତ୍ମିକତା, ଆତ୍ମା, ପରମାତ୍ମା ଇତ୍ୟାଦିର ସମନ୍ୱୟରେ ଗ୍ରନ୍ଥର ମହତ୍ତ୍ୱ ବୃଦ୍ଧି ପାଇଛି। ଦଶମ ସ୍କନ୍ଧର ରାସ ପଞ୍ଚାଧ୍ୟାୟୀରେ ବିରହ ସନ୍ତପ୍ତା ଗୋପଲାଳନା ଶ୍ରୀକୃଷ୍ଣଙ୍କୁ ଅନ୍ୱେଷଣ କରିବାର ବର୍ଣ୍ଣନା ଅତ୍ୟନ୍ତ ହୃଦୟସ୍ପର୍ଶୀ। ହେ କରୁବେଲି ନାଗେଶ୍ୱର ଚମ୍ପା ପୁନ୍ନଗ କନିଅର, ତୁମ୍ଭ ପୀରତି ଘେନି ଚିତ୍ତେ ଗୋବିନ୍ଦ ଗଲେ ଏହି ପଥେ। କବିଙ୍କ ବର୍ଷା, ଶରତ, ବସନ୍ତ ଋତୁର ବର୍ଣ୍ଣନା ଅତି ଚମତ୍କାର। ବର୍ଷା ଋତୁର ବର୍ଣ୍ଣନାରେ ପ୍ରକୃତିର ବାସ୍ତବ ରୂପକୁ କବି ବର୍ଣ୍ଣନା କରି ଲେଖିଛନ୍ତି, ମହୀମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ, ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ଭାଗବତ ବହୁତ ସୁନ୍ଦର ସୁନ୍ଦର ଉପମା ଓ ଉତ୍ପ୍ରେକ୍ଷା ଅଳଙ୍କାରରେ ପୂର୍ଣ୍ଣ। ଏହା ଏକ ଭକ୍ତିମୂଳକ ରଚନା ହେତୁ ଏହାର ରସ ହେଉଛି ଶାନ୍ତ। ରାସ ପଞ୍ଚାଧ୍ୟାୟୀରେ, ଅର୍ଥାତ୍ ଭାଗବତ ଦଶମ ସ୍କନ୍ଧର 30 ଅଧ୍ୟାୟରୁ 34 ଅଧ୍ୟାୟ ମଧ୍ୟରେ ଶୃଙ୍ଗାର, କରୁଣ, ଶାନ୍ତ ଓ ଭକ୍ତିରସ ଭରି ରହିଛି। ଭାଗବତର ଗୁଜରୀ ରାଗର ପ୍ରତ୍ୟେକ ପାଦ ନବାକ୍ଷରୀ ହୋଇଥିବାରୁ ଏହା ପାଠ କରିବା ପାଇଁ ସହଜ ଓ ଶୁଣିବା ପାଇଁ ମଧ୍ୟ ଶ୍ରୁତିମଧୁର। ଏହା ମଧ୍ୟ ସହଜରେ ପାଠକ ଓ ଶ୍ରୋତା ଉଭୟ ମନେ ରଖିପାରନ୍ତି। ବ୍ରାହ୍ମଣ କୂଳର କେତେକ ସ୍ୱାର୍ଥପର ବ୍ୟକ୍ତି ଜନଜୀବନର ସରଳତାର ସୁଯୋଗ ନେଇ ପୌରୋହିତ୍ୟ ନାମରେ ଧର୍ମକୁ ଏକ ପ୍ରକାର ବ୍ୟବସାୟରେ ପରିଣତ କରିଦେଇଥିଲେ। ଏହି କୁସଂସ୍କାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଦ୍ୱିତୀୟ ସଖା ଜଗନ୍ନାଥ ଦାସ ଆମର ଭାଗବତ ରଚନା କରି ଓଡ଼ିଆ ଜାତିକୁ ଉପହାର ଦେଇଥିଲେ। ଏହି ସାହସିକ ପଦକ୍ଷେପ ପାଇଁ ସେ ତାଚ୍ଛଲ୍ୟର ବି ଶିକାର ହୋଇଥିଲେ। ଓଡ଼ିଆ ଭାଷାରେ ରଚିତ ତାଙ୍କ ଭାଗବତକୁ ରକ୍ଷଣଶୀଳ ବ୍ରାହ୍ମଣ ଗୋଷ୍ଠୀ ତେଲି ଭାଗବତ ଆଖ୍ୟା ଦେଇଥିଲେ। ଜଗନ୍ନାଥ ଦାସଙ୍କ ଭାଗବତ ହେଉଛି ଏକମାତ୍ର ଗ୍ରନ୍ଥ, ଯାହା ଓଡ଼ିଆମାନଙ୍କୁ ଶିକ୍ଷିତ ଓ ସଂସ୍କୃତି ସମ୍ପନ୍ନ କରିବା ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକ ଚେତନା ପ୍ରଦାନ କରି ଏକ ଦାର୍ଶନିକ ଜାତିରେ ପରିଣତ କରିବାରେ ସକ୍ଷମ ହୋଇପାରିଥିଲା। ଏହା ଓଡ଼ିଆ ଜାତିର ବେଦ ସ୍ୱରୂପ। ଧର୍ମପ୍ରାଣ ଓଡ଼ିଆଙ୍କ ଗତିମୁକ୍ତିର ଏହା ଏକମାତ୍ର ମାର୍ଗ। ଓଡ଼ିଆ ଭାଗବତ ଶୁଣି ପୁଣ୍ୟାର୍ଜନା କରିବା ନିମନ୍ତେ ଗ୍ରାମେ ଗ୍ରାମେ ଭାଗବତ ଘର, ଭାଗବତ ଟୁଙ୍ଗି, ମଠ ଏବଂ ଅନୁଷ୍ଠାନମାନ ତିଆରି ହେଲା। ପ୍ରତି ସନ୍ଧ୍ୟାରେ ସେଥିରେ ଭାଗବତ ପାଠ କରାଗଲା। ଗ୍ରାମବାସୀ ପ୍ରତିଦିନ ସେଠାରେ ଏକାଠି ହେବା ଦ୍ୱାରା ସେମାନଙ୍କ ମଧ୍ୟରେ ଏକତା ଭାବ ବଢ଼ିଲା। ସଂଗଠିତ ହୋଇ ଜାତୀୟ କର୍ମରେ ନିଜକୁ ନିୟୋଜିତ କରିବାର ପ୍ରେରଣା ସେଠାରୁ ମଧ୍ୟ ମିଳିଲା। ଯେଉଁ ପିଲା ଅଧ୍ୟାୟ ଭାଗବତ ବୋଲି ପାରୁଥିଲା, ତାର ବିଦ୍ୟା ଶେଷ ହେଇଯାଉଥିଲା। ଲୋକ ମୃତ୍ୟୁଶଯ୍ୟାରେ ଥିଲେ ଆତ୍ମୀୟ ସ୍ୱଜନ ତା କାନରେ ଭାଗବତ ଶୁଣାଉଥିଲେ। ଗ୍ରାମରେ ବିପଦ ପଡ଼ିଲେ ଭାଗବତ ପାଠ, ହରିହାଟ, ସପ୍ତାଙ୍ଗ ଭାଗବତ ହେଉଥିଲା। ଭାଗବତ ପାଠ କଲେ ଗ୍ରାମରୁ କାଳଭୟ ଦୂର ହେଉଥିଲା ବୋଲି ଲୋକଙ୍କର ପୂର୍ଣ୍ଣ ବିଶ୍ୱାସ ଥିଲା। ଏବେ ବି ଓଡ଼ିଆଙ୍କ ମୁଖରୁ ଭାଗବତ ବାଣୀ ଶୁଣିବାକୁ ମିଳୁଛି। ନ୍ୟାୟ ଅନ୍ୟାୟରେ, ସୁଖ ଦୁଃଖରେ, ଜନ୍ମ ମୃତ୍ୟୁରେ, ଜୀବନର ପ୍ରତ୍ୟେକ ଘଟଣାରେ ଭାଗବତର ଆଧ୍ୟାତ୍ମିକ ବାଣୀ ଏବେ ବି ଓଡ଼ିଆ ଜୀବନରେ ଶାନ୍ତି ଲାଭର ପରମ ନିର୍ଦ୍ଦେଶକ ହୋଇ ରହିଛି। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଏହି ଭାଗବତକୁ ନେଇ ଆଉ କିଛି ତଥ୍ୟ ଆପଣଙ୍କ ନିକଟରେ ଉପସ୍ଥାପନ କରିବି। ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।